ଗୁରୁ କହିଲେ ପ୍ରଥମେ ହେଲା ପିଲାଟାର ଗୁରୁ ହେଲା ମା। କାହିଁକିନା ଯେତେବେଳେ ଜନ୍ମ ହେଇକି ଭୂଇଁରେ ପଡ଼େ, ସେ ପ୍ରଥମେ ମା ଡାକେ ଏବଂ ତାପରେ ବାପ ଡାକେ। ଆଉ ମା ହିଁ ତାକୁ ଠିଆ ବସାରୁ ଠିଆରୁ ସ୍କୁଲ ଯିବା ପର୍ଯ୍ୟନ୍ତ ତାକୁ ଭଲ ଶିକ୍ଷା ଦେଇକି ଛାଡ଼େ। ତେଣୁ ମା ହେଲା ପ୍ରଥମ ଗୁରୁ। ତାପରେ ଚାଟଶାଳୀରେ ହେଲେ ଦ୍ୱିତୀୟ ଗୁରୁ। ଚାଟଶାଳୀରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେ ସେତେବେଳେ ଆମ ସମୟର କଥା, ଯେତେବେଳେ ଆମେ ସାର୍ ପାଠ ପଢ଼ୁଥିଲେ ଆମେ ତାଙ୍କୁ ବହୁତ ଡରୁଥିଲୁ। ଆଜି ଯଦି ପାଠ ଭୁଲ କରିକି ଆସୁ ବା କିଛି ଭୁଲ କରିଦେଉ ବା କିଛି ସାଙ୍ଗସାଥିମାନଙ୍କ ସାଙ୍ଗରେ କିଛି ମାଡ଼ ଗୋଳ ହେଇଯାଉ, ତାହେଲେ ଆମକୁ ସେତେବେଳେ ଆଣ୍ଠେଇ ଦେଉଥିଲେ ବା ଛାଟରେ ମାରୁଥିଲେ। ତେଣୁ ସେତେବେଳର ଯେଉଁ ଛାଟ ଆମକୁ ଦେଖେଇଥିଲା ବାଟ। ତେଣୁ ଛାଟରେ ହିଁ ବାଟ ଦେଖାଯାଏ। ଆଜିକାଲି ଆଉ ସେ ଛାଟ ନାହିଁ। ଆଜିକାଲି ଯଦି ପିଲାମାନଙ୍କୁ ବାଡ଼ି ଦେଉଛନ୍ତି, ତାଙ୍କ ଦେହରେ ଯଦି ଚିହ୍ନ ହେଇଯାଉଛି, ସାଙ୍ଗେ ସାଙ୍ଗେ ବାପା ମା ସାଙ୍ଗେ ସାଙ୍ଗେ ସ୍କୁଲରେ ଆସି ପୋଲିସ ଧରିକି ଆସି ପହଞ୍ଚି ଯାଉଛନ୍ତି ବା ମାନବ ଅଧିକାର କମିଶନ ପଳାଉଛନ୍ତି, ଆମ ପିଲାକୁ କାହିଁକି ମାରିଲ ବୋଲି ସାର୍ଙ୍କୁ ସସ୍ପେଣ୍ଡ କର, ବଦଳି କର, ପନିସମେଣ୍ଟ ଦିଅ, ବର୍ତ୍ତମାନ ବାପା ମା କହୁଛନ୍ତି। କିନ୍ତୁ ସେତେବେଳେ ଆମେ ଏତେ ମାଡ଼ ଖାଉଥିଲୁ, ଆଣ୍ଠଉଥିଲୁ, ଚକକୁ ହାତ ଆଙ୍ଗୁଠିରେ ପୁରେଇକି ରେକେଡ଼ି ଦଉଥିଲେ, କିନ୍ତୁ ଆମେ ସେଇ ଡରରେ ଆମେ ପାଠ ପଢ଼ିକି ପାଠ କରିଦେଇକି ଆସୁଥିଲୁ ବା ଜଣେ ସାର୍ଙ୍କ ସାମ୍ନାରେ ଛିଡ଼ା ହେବାକୁ ଆମର ସତ୍ସାହ ନଥିଲା। ମୁଁ ଦେଖିଛି ମୋ ଜେଜେବାପା ଦୁଇ ଜଣ ସାର୍, ମୋର ଜେଜେବାପା ଟିଚର ଥିଲେ। ମାନେ ମୁଁ ଆଜି କହିବାକୁ ଚାହୁଁଛି 150 ବର୍ଷ 100 ବର୍ଷ ତଳରେ ମୋ ଜେଜେବାପାଙ୍କର ଦୁଇ ଜଣ ଟିଚର ଥିଲେ। ସେତେବେଳେ ତ ପେପର ଫେପର ନଥିଲା, ତାଙ୍କ ସମୟରେ ବୃତ୍ତି ବହୁତ ଲୋକ ଯାଉଥିଲେ। ମୁଁ ଦିନେ ଜେଜେବାପାଙ୍କୁ ନେଇକି ଯାଇଥାଏ ମୋର ପଞ୍ଚାୟତକୁ। ସେତେବେଳେ ସେ ବୟସ୍କ ମାନେ ଲୋକମାନେ ଯେଉଁମାନଙ୍କୁ କି 50-60 ହେଲାଣି, ମୋ ଜେଜେବାପା ଯେତେବେଳେ 80 ହେଲାଣି, ମୁଁ ତାଙ୍କୁ ନେଇକି ଯାଇଥାଏ, ସେମାନେ ହାତରେ ମୁଣ୍ଡିଆ ମାରୁନଥିଲେ, ଯେମିତି ଜଗନ୍ନାଥ ତଳେ ଲମ୍ବ ହେଇକି ମୁଣ୍ଡିଆ ମାରୁଥିଲେ। ମାନେ ତାଙ୍କର ଏତେ ଆଗ୍ରହ ସାର୍ ଆସିଛନ୍ତି ବୋଲି ଶୋଇକି ମୁଣ୍ଡିଆ ମାରନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଯାଉଥାଏ ଯେ ଦେଖ ଆମ ହାତ ସହଜରେ ଆଜିକାଲି ପିଲା ହାତ ଉଠଉନାହାନ୍ତି। ସାଲୁଟ୍ ମାରିଲା ବେଳକୁ "Sir, good morning, sir, good night, sir, good afternoon." ବର୍ତ୍ତମାନ ଏମିତି ପିଲାମାନେ ସାର୍ଙ୍କୁ ହାତ ଉଠୁନି, କାହିଁକିନା ହାତ ଉଠିଲେ ହାତଟା ଯେମିତି କୋଷ୍ଠ ହେଇଯିବ, ସେମିତି ହାତ ଆଉ ନାହିଁ। ଏମିତି ସାର୍ ନମସ୍କାର, ମାନେ ଛାତିରେ ଗୋଟେ ହାତଟା ଜଷ୍ଟ ଏମିତି ଗୋଟେ ଷ୍ଟାଇଲ, ଭକ୍ତି ବି ନାହିଁ, ମଧୁରତା ନାହିଁ।
କଥାରେ ବି ଭକ୍ତି ନାହିଁ।
କିନ୍ତୁ ସେ ଦେଖିଥିଲି, ମୁଁ ଦେଖିଲି, ମତେ ସେତେବେଳେ ଭାରି ଇଏ ଲାଗିଥିଲା ଯେ ଦେଖନ୍ତୁ ସେତେବେଳର ଜେଜେବାପା କୋଉ ଷ୍ଟାଇଲରେ ସେମାନେ ମାନେ ଦଣ୍ଡବତ ହେଇକି ମୁଣ୍ଡିଆ ମାରୁଥିଲେ। ତେଣୁ ସେମାନେ ସେଭଳିଆ ଗୁରୁ ବି ଦେଖ, ଗୁରୁ ଯେମିତି ଥିଲେ ଶିଷ୍ୟ ସେମିତି ଥିଲେ। କାଲି ଏବେ ଗୋଟେ ଟିଭିରେ ଦେଖୁଥିଲି, ଗୁରୁ ଟାଙ୍କେ ମଦ ପିଇ ଦେଇକି ବସିଛନ୍ତି, ପିଲାମାନେ ସାର୍ ଉଠନ୍ତୁ, ସାର୍ ଉଠନ୍ତୁ, ସାର୍ ଉଠନ୍ତୁ ହଉଛନ୍ତି। ଗୁରୁମାନଙ୍କର ବି ଦେଖ ଛୁଆମାନଙ୍କ ଝିଅମାନଙ୍କ ପ୍ରତି ଦେଖନ୍ତୁ ଖରାପ ନଜର ବି ରହୁଛି। ମାନେ ଝିଅମାନଙ୍କୁ ଖରାପ ପାଇଁ ଡାକୁଛନ୍ତି, ନହେଲେ ମାର୍କ ଦେବୁନି, ଡରଉଛନ୍ତି, ଝିଅମାନଙ୍କୁ ବି ଖରାପ ବ୍ୟବହାର ବହୁତ।
ସେଥିରେ କାହାକୁ ଦୋଷ ଦେବ?
ଏଠି ଗୁରୁମାନଙ୍କର ବି ବହୁତ ଦୋଷ ବି ଅଛି। ତେଣୁ ବର୍ତ୍ତମାନ ଯୋଉ ସମାଜ ଏମିତି ହେଇଯାଇଛି, ଭେଜାଲ ଯୁଗ ହେଇଯାଇଛି। ଗୁରୁ ବି ଭେଜାଲ, ଶିଷ୍ୟ ବି ଭେଜାଲ। ଗୁରୁ ବି ଭଲ ଭକ୍ତି ଦେଖାଉନାହାନ୍ତି, ଗୁରୁ ବି ଡର ଠିକରେ ପିଲାମାନଙ୍କୁ ବ୍ୟବହାର ଦେଖାଉନାହାନ୍ତି, ଛାତ୍ର ବି ଗୁରୁଙ୍କୁ ଠିକରେ ମାନୁନାହାନ୍ତି। ତେଣୁ ସବୁ ଜାଗାରେ ଗୁରୁ ଭଲ ଅଛନ୍ତି ବୋଲି କହିହେବନି କି ସବୁ ଜାଗାରେ ଛାତ୍ର ଭଲ ଅଛନ୍ତି। ତେଣୁ ପରିବେଶ ବର୍ତ୍ତମାନ ଦୂଷିତ ହେଇଯାଇଛି। ସେତେବେଳର ଆଉ ଦ୍ରୋଣ ଗୁରୁ ଦ୍ରୋଣାଚାର୍ଯ୍ୟ ନାହାନ୍ତି କି ଏକଲବ୍ୟ ନାହାନ୍ତି, ଆଙ୍ଗୁଠି କଟିବା ଏକଲବ୍ୟ ଆଜିର ନାହାନ୍ତି।
ଦ୍ରୋଣାଚାର୍ଯ୍ୟ।
ତେଣୁ ସମାଜର ଡେଭଲପ ସହିତ ଗୁରୁ ବି ନକଲି ହେଇଯାଉଛନ୍ତି, ଛାତ୍ର ବି ନକଲି ହେଇଯାଉଛନ୍ତି। ତେଣୁ ଏହାକୁ ସୁଧାରିବାକୁ ହେଲେ ସମାଜକୁ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ।
ଏଥିରେ ଅଭିଭାବକ ଦାୟିତ୍ୱ କ'ଣ ରହିବ?
ଶୁଣନ୍ତୁ, ଅଭିଭାବକ ମାନେ ଶୁଣନ୍ତୁ, ଆଜିକାଲି ଗୋଟେ ଗୋଟେ ଦି ଦିଟା ଛୁଆ ଆମ ପିଲାକୁ ମାରିଲେ ବାପା ମାଙ୍କ ଦେହ ସମ୍ଭାଳୁନି, ସେଟା ଭୁଲ କଥା। ଯୋଉଟା କହିଲି ଛାଟ ଦେଖାଏ ବାଟ। ଆମକୁ ସେତେବେଳେ କଇଁଆର ଗଛର ଇଏ ବାଡ଼ି ମାନେ ଚିହ୍ନ ରହିବ 2 ଦିନ 3 ଦିନ। ସେ ଯୋଉ ଛାଟରେ ବାଡ଼େଇଥିବେ ନା, ପଢିକି ଆସିନଥିବୁ, ଏମିତି ଛାଟ ବାଜିଥିବ ତାର ଦିନ ପଢିବାକୁ ବାଧ୍ୟ ହଉ। ଆଜିକାଲି ମାଡ଼ ଉଠିଗଲା, ପନିସମେଣ୍ଟ ଉଠିଗଲା, ଯାହାଫଳରେ ପିଲାମାନେ ଉଦ୍ଧତ ହେଇଗଲେ। ପିଲା ବି ମଦ ପିଇକି ସ୍କୁଲକୁ ଆସୁଛନ୍ତି, ନାଇନ୍ଥ କ୍ଲାସରୁ ଦେଖନ୍ତୁ ପିଲା ମଦ ପିଇକି ସ୍କୁଲକୁ ଆସୁଛନ୍ତି। ତେଣୁ ଏଥିପାଇଁ ଦାୟୀ ହେଲା ପରିବେଶ। ଆଉ ସ୍କୁଲ ମାନଙ୍କରେ ଯୋଉ ଥିଲା ଆଗରୁ ଇନ୍ସପେକ୍ସନ ଥିଲା, DI ଆସୁଥିଲେ, CI ଆସୁଥିଲେ, ସପ୍ତାହକୁ ଥରେ ଆସୁଥିଲେ, ପିଲାଙ୍କର ଉପସ୍ଥାପନା ଦେଖୁଥିଲେ, ପିଲାଙ୍କର ରେଜଲ୍ଟ ଦେଖୁଥିଲେ। ଏସବୁ କିଛି ନାହିଁ। ସମସ୍ତେ ଆଜିକାଲି କ'ଣ ହେଲା କି ସମସ୍ତେ ନିଜ ନିଜର ପେଟ ପୋଷିବା, ନିଜର ଷ୍ଟାଟସ୍ ସ୍ୱାର୍ଥ ପାଇଁ ବର୍ତ୍ତମାନ ଆଉ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ, ଆସିଲେ ପାସ୍ କଲେ ନମ୍ବର ଦେଇଦିଅ, ପାସ୍ କରିଦେଇକି ପଳାନ୍ତୁ ପିଲା।
ସ୍କୁଲରେ ପାଠ କମ୍, ଟ୍ୟୁସନ ଅଧିକ।
ଟ୍ୟୁସନ ଅଧିକା, ସବୁ କମର୍ସିଆଲ ଏଜୁକେସନଟା ବର୍ତ୍ତମାନ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ହେଇଗଲାଣି କମର୍ସିଆଲ। ଦେଖନ୍ତୁ ଭୁବନେଶ୍ୱରରେ ଛତୁ ଫୁଟିଲା ଭଳିଆ ଇଞ୍ଜିନିୟରିଂ କଲେଜ, ମେଡିକାଲ କଲେଜ ସବୁ ସେମାନେ ବ୍ୟବସାୟୀକରଣ କରିଦେଲେଣି ଶିକ୍ଷକ, ଯାହାଫଳରେ ପିଲାମାନେ ଆଉ ଗୁରୁଠୁ ସ୍ନେହ ପାଉନାହାନ୍ତି କି ଗୁରୁ ପିଲାମାନଙ୍କଠୁ ସମ୍ମାନ ପାଉନାହାନ୍ତି।